ଆରମ୍ଭ ହୋଇଯାଇଛି ପଞ୍ଚମ ଚିଲିକା ବିହଙ୍ଗ ଉତ୍ସବ। ଜାନୁଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଏହି ବିହଙ୍ଗ ଉତ୍ସବ ଚାଲିବ। ଏହି ଉତ୍ସବରେ ସାମିଲ ହୋଇଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ୬୦ରୁ ଅଧିକ ପର୍ଯ୍ୟଟକ ଚିଲିକା ଭ୍ରମଣରେ ସାମିଲ ହୋଇଛନ୍ତି। ଗତକାଲି ସେମାନେ ମଙ୍ଗଳାଯୋଡ଼ିସ୍ଥିତ ବିହଙ୍ଗ ବିହାରରେ ପହଞ୍ଚି ଚିଲିକା ଭ୍ରମଣ କରିବା ସହିତ ବିହଙ୍ଗ ବିହାର ଦେଖିଥିଲେ। ଆଜି ବାଲୁଗାଁ ସ୍ଥିତ ନଳବଣକୁ ଯାଇ ବିହଙ୍ଗ ବିହାରର ମନୋରମ ଦୃଶ୍ୟ ଦେଖିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଟୁରିଷ୍ଟ ଗାଇଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡସ୍ କନକ୍ଲେଭ୍, 12 ତାରିଖରେ ନନ୍ଦନକାନନରେ ପକ୍ଷୀ ପଦଯାତ୍ରା, 7ରୁ 12 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ବନ୍ୟପ୍ରାଣୀ ଡକୁମେଣ୍ଟାରୀ ସ୍କ୍ରିନିଂର କାର୍ଯ୍ୟକ୍ରମ ରହିଛି।
7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରିଜନାଲ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିରେ ଚାଲିବ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ଫିଲ୍ମର ୱାଇଲ୍ଡ ଲାଇଫ୍ ଫିଲ୍ମ ଶୋ ଚାଲିବ। ସେଗୁଡ଼ା ମଧ୍ୟ ସମସ୍ତେ ଲାଭ ଉଠାଇ ପାରିବେ ଯେଉଁମାନେ ଅଛନ୍ତି। ତାପରେ ଆଉ ରହିଛି ନନ୍ଦନକାନନରେ ବାର୍ଡ଼ ୱାକ୍ ଅଛି। ଆଉ 11 ତାରିଖ ଦିନ ବରକୁଲରେ ଅଛି ବାର୍ଡର୍ସ କନକ୍ଲେଭ୍। ତା ଭିତରେ ମଧ୍ୟ 8ରୁ 9 ଆଉ 10 ରହିବ ଆମର ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ଦିବସ ମଧ୍ୟରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ବିଭିନ୍ନ ଲୋକେସନ୍ସକୁ, ତାଙ୍କୁ ମଧ୍ୟ ତାଙ୍କର ଫାସିଲିଟି ରଖାଯାଇଛି, ସେମାନେ କେମିତି ବୁଲିକି ଠିକ୍ ଭାବରେ ଯାଇପାରିବେ।
और बहुत अच्छा ऑर्गेनाइज किया है उड़ीसा गवर्नमेंट ने और बहुत अच्छा लग रहा है। और कल भी जो प्रोग्राम थे, बहुत जानकारी मिले इस बर्ड्स के बारे में, तो ओवरऑल बहुत अच्छा लग रहा है। बहुत अच्छा इनिशिएटिव लिया है उड़ीसा गवर्नमेंट ने और हमको बहुत खुशी हो रही है।
कहाँ से आए आप?
मैं बैंगलोर से आई हूँ। लग रहा है बहुत अच्छा ही लगेगा और बहुत सालों का विश था इधर आने का चिल्का में, तो आज बहुत खुश लग रहा है कि मैं यहाँ पर हूँ।
अभी।